ଡକ୍ଟର ଆଚାର୍ଯ୍ୟ, କଥା ହେଉଛି ଯେତେବେଳେ 45 ମିନିଟ୍ରୁ ଦେଢ଼ ଘଣ୍ଟା କରାଯିବ, ସେତେବେଳେ କୋଉଠି ନା କୋଉଠି ପିଲା ଉପରେ ମଧ୍ୟ ଚାପ ରହିବ, ଶିକ୍ଷକଙ୍କ ଉପରେ ଚାପ ରହିବ ନା ନାହିଁ?
ନାଇଁ, କାହାରି ଉପରେ ବି ଚାପ ରହିବ ନାହିଁ, provided we know how to use it. ଯେମିତି ଇଂରାଜୀରେ ଦେଢ଼ ଘଣ୍ଟା ବି ମୁଁ ଭାବୁଛି କମ୍ ହେଇଯିବ, ଯଦି ତାକୁ ଇଣ୍ଟରେଷ୍ଟିଂ କରାଯାଇପାରେ, ଯଦି ମନେକର ପ୍ରାକ୍ଟିକାଲ, ମନେକର ଟୁ we process, ଯେଉଁଠି ପିଲା ଟିଚର ପଢ଼ଉଥିବେ, ସେଠି ଶିକ୍ଷକ ସେ ଛାତ୍ର ପୁଣି ସେ ପାର୍ଟିସିପେଟ୍ କରୁଥିବ, ସେ ଇନଭଲ୍ଭ ହେଉଥିବ। ଆମର ଗୋଟେ ଶବ୍ଦ ଅଛି କ୍ଲବ୍ ପିରିୟଡ଼। କ୍ଲବ୍ ପିରିୟଡ଼ ମାନେ ହେଲା ଦୁଇଟା ପିରିୟଡ଼କୁ ମିଶାଇ ଦେଇକିରି, ଯେମିତି ଆପଣ ଖେଳ, ଯେମିତି ଥିଏଟର, ଯେମିତି ମ୍ୟୁଜିକ୍, ସେଥିରେ ଆପଣ ସେ 40-45 ମିନିଟ୍ରେ ଆପଣ ସୀମିତ ହେଇପାରିବେ ନାହିଁ। କାହିଁକି ଖେଳରେ ଯେତେବେଳେ ତାର ୟୁନିଫର୍ମ, ତାର ଜୋତା ଫୋତା ପିନ୍ଧିଲା, ଇଏ କଲା, ସେ ଗଲା, ଆଉ ସେତେବେଳେ ସରିଯାଇଥିବ ପୁଣି ତାର 45 ମିନିଟ୍। ସୋ ଅନଲେସ୍ it is ଦେଢ଼ ଘଣ୍ଟା ସେଟା ହେଇପାରିବନି। ସେଇଭଳିଆ ଆଉ ପିଲା ସେଥିରେ ସବୁଠାରୁ ଆଗ ଦୌଡ଼ିକିରି ଯିବ, ମୁଁ ଖେଳିବା ପାଇଁ ଯିବି ବୋଲିକିରି କି ମ୍ୟୁଜିକ୍ କ୍ଲାସ୍ ପାଇଁ ଯିବ। କିନ୍ତୁ ସେଇ ଯେଉଁ ଆଗ୍ରହ, ସେ ଆଗ୍ରହଟା ଇଂରାଜୀ କ୍ଲାସ୍ ପାଇଁ ଆମେ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଯଦି ନାହିଁ, ତାହେଲେ ଦେଢ଼ ଘଣ୍ଟା କାହିଁକି, ଆପଣ ସେ 45 ମିନିଟ୍ କାହିଁକି, ଯଦି 20 ମିନିଟ୍ର କ୍ଲାସ୍ କରିବେ ମଧ୍ୟ ପିଲା ରହିବ ନାହିଁ। ଗଣିତ ଆଉ ବିଜ୍ଞାନରେ ବି ସେମିତି ହେଉଛି ଯେ ପିଲା ମନରେ ଗୋଟେ ଯେ ଭୟ, ପିଲା ମନରେ ଗୋଟେ ଯେମିତି ବିଷୟ ପ୍ରତି, ଯେ ଇଂରାଜୀ ପ୍ରତି, ଯେ ଆଉ ଯେତେବେଳେ ସେ ସଚେତ ହେଇ ପଡ଼ୁଛି, କନସିୟସ୍ ହେଇ ପଡ଼ୁଛି ଯେ ମୋର ଭୁଲ ହେଲା, ଆଉ ସେତେବେଳେ ଶିକ୍ଷକ because of the lack of training, ଯେଉଁଟା ଚୈତନ୍ୟ ବାବୁ କହୁଥିଲେ ଯେ ଶିକ୍ଷକ କେତେ ପ୍ରସ୍ତୁତ ହେଇଛନ୍ତି। ଶିକ୍ଷକ ଯଦି ପ୍ରସ୍ତୁତ ହେଇନାହାନ୍ତି, ସେ ପ୍ରତ୍ୟେକ ଥର ସେ ପିଲାକୁ ତା ନିଜର ଦେଖେଇଦେବେ ଯେ ତୁ ଏଇଠି ଭୁଲ କଲୁ, ତୁ ଏଇଠି ଭୁଲ କଲୁ। ଇଂରାଜୀ ଯେଉଁଠି ଠିକ୍ କରିକି ଶିକ୍ଷା, ଆପଣ ଯେଉଁ ପରିବାର ହିସାବରେ, ବାପା ମା ହିସାବରେ ଆପଣ ପିଲା କେଉଁଠି କେଉଁଠି ଭୁଲ କଲା କହିଲା ବେଳେ ଆମେ ତ କହନ୍ତିନି, ଆମେ ସେ ବାଟେ ବାଟେ ନିଜେ ନିଜେ ସେ ପିଲା ଶିଖିଯିବ। ତ ସେଇଟା ସ୍କୁଲରେ ହୁଏନି। ସେ ଏତେ ସଚେତ ହେଇ ପଡ଼େ ଯେ ସେ ବିଷୟ ପ୍ରତି ତାର ଭୟ ଆସେ, ଆଉ ଫଳରେ ତାର ପାଠପଢ଼ା ସେ ବିଷୟ ପାଇଁ ତାର ସେ ନିରାଗ୍ରହୀ ହେବାକୁ ଆରମ୍ଭ କରେ। ଗଣିତ ସେମିତି, ଗଣିତ ଯଦି ଏତେ ଗୋଟେ ସାଇଣ୍ଟିଫିକ୍ ସବଜେକ୍ଟ, ଆଉ ଗଣିତର ଏମିତି ଏତେ ୟୁଜ୍ ଯେ ଆପଣ ଗଣିତ ଯଦି ଠିକ୍ କରିକି ବୁଝିଥିବେ, ତାହେଲେ ସେଟା ଇଂରାଜୀରେ ବି କାମ ଦେବ, ସେଟା ବିଜ୍ଞାନରେ ବି କାମ ଦେବ, ସେଟା ସୋସିଆଲ ସାଇନ୍ସରେ ବି କାମ ଦେବ। କାହିଁକି ସେଥିରେ ଯେଉଁ ହେତୁବାଦିତା ଅଛି, ସେଥିରେ ଯେଉଁ ଲଜିସିଟି ଆଉ ରେସନାଲ ଅଛି, ସେଟା ବୁଝିବା କଥା। ଆଉ ଯଦି ଗଣିତକୁ ଘୋଷି ଦିଆଯାଏ ଆଉ ଶିକ୍ଷକମାନେ ଯଦି ପ୍ରପରଲି ଟ୍ରେନ୍ ହେଇନାହାନ୍ତି, ତାହେଲେ ଘୋଷେଇବାରେ ହିଁ ବ୍ୟସ୍ତ ରହିବେ, ଫଳରେ ସେ ଯେଉଁ ଅସୁବିଧା ହେବ। ଏଇଟା ମୁଁ ତ କହୁଛି 45 ମିନିଟ୍ କାହିଁକି, ଯଦି 30 ମିନିଟ୍ ହେଲା କି 20 ମିନିଟ୍ ହେଲା, ତାପରେ ମଧ୍ୟ କ୍ଲାସ୍ will be uninteresting. ଆଉ ଏବେ ଦେଢ଼ ଘଣ୍ଟା ଯେଉଁଟା କହୁଛନ୍ତି,
ମୋ କହିବା କଥା ହେଲା ସାର୍, ବର୍ତ୍ତମାନ ଘୋଷାଟାକୁ ଆମେ ଭୁଲି ଯିବାକୁ ପଡ଼ିବ। ଘୋଷିବା ଜିନିଷଟା ରଖିବାନି, ପିଲାକୁ ଆମେ ଛାଡ଼ିଦେବା, ପିଲା ନିଜେ ଶିକ୍ଷା ଅର୍ଜନ କରୁ। ଆମେ ଖାଲି ଗାଇଡର ହିସାବରେ ଶିକ୍ଷକ ତାକୁ ଅନୁଧ୍ୟାନ କରିବା, ପିଲାଟା ଯାହା କରୁଛି ଠିକ କରୁଛି କି ଭୁଲ କରୁଛି।
ନାଇଁ, ଏଇଟା ଗୋଟେ ଥିଓରିଟିକାଲ ପୋଜିସନ, ଯୋଉଟା ଯେ
ଗୋଟେ ଜିନିଷ ସାର୍ ଦେଖନ୍ତୁ,
ଏଇଟା ତ ନିଷ୍ପତ୍ତି ନିଆଯାଇଛି। ତାପରେ ମୁଁ ଭାବୁଛି ଆପଣ ଯୋଉ କଥା କହୁଛନ୍ତି ସେ ଦିଗରେ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ।
ନାଇଁ, ଏବେ ତାର ପୂର୍ବରୁ ଯଦି ଦେଢ଼ ଘଣ୍ଟା ହେଇଯିବ, ଏବେ ତାର ପୂର୍ବରୁ ଯଦି ଦେଢ଼ ଘଣ୍ଟା ହେଇଯିବ, ତାହେଲେ ତ ସୋସିଆଲ ସାଇନ୍ସ ଆଉ ମାତୃଭାଷା ଶିକ୍ଷା ତ ଜିରୋ ହେଇଯିବ।
ନେଇପାରେ, ହଁ।
ସେଟା ବଡ଼ ବଡ଼ ଚିନ୍ତା।
ରହିବ ସାର୍, ଏମିତି ରହିବ ଯୋଉଟାକି ଆମେ ଗୋଟିଏ ସବଜେକ୍ଟ ସହିତ ଆଉ ଗୋଟିଏ ସବଜେକ୍ଟ ପଢ଼ିବା, ଯୋଉଟାକି ବର୍ତ୍ତମାନ ପ୍ରାଥମିକ ସ୍ତରରେ ବି ପଢ଼ା ହେଉଛି। ଗୋଟିଏ ବହିରେ ତିନିଟା ସବଜେକ୍ଟ ରହୁଛି ଯେମିତି ପ୍ରାଥମିକ ସ୍ତରରେ, ସେମିତି ପଳେଇ ଆସିବ ଆମର ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଗୋଟିଏ ସବଜେକ୍ଟ ଉପରେ ଆମେ ତିନିଟା ପାଠ ପଢ଼ିପାରିବା।
ଆଉ ଗୋଟେ କଥା, ଆଉ
ଆମେ ଦେଖିବା ସାର୍, ଗଣିତ ଗୋଟିଏ ସବଜେକ୍ଟ ଯୋଉଟାକି ଆମେ କହୁଛନ୍ତି ସାର୍, ଆମେ ଯଦି ଗୋଟିଏ ପିରିୟଡ଼ ନେବା, ତାକୁ ଗୋଟିଏ ପିରିୟଡ଼ 45 ମିନିଟ୍, ଦୁଇଟା ପିରିୟଡ଼ ଆମେ ଦେଢ଼ ଘଣ୍ଟା ନେଉଛନ୍ତି, ସେଇଟା ଆମେ ଦୁଇଟା ପାଠ ପଢ଼ିବା ପାଇଁ ଚେଷ୍ଟା କରିବା। ତାକୁ ମାନେ କ୍ଲାସିଫିକେସନ୍ କରତେ ପଡ଼ିବ, ଜେମେଟ୍ରି ସହିତ ମେନ୍ସୁରେସନକୁ ରଖିବା। ସେମିତି ଶିକ୍ଷକ ତାର ଆକ୍ଟିଭିଟି କରିଥିବ, ଏମିତି ଗୋଟେ ଆକ୍ଟିଭିଟି କରିଥିବ।
ସାର୍, କ'ଣ କହୁଥିଲେ?
ନାଇଁ, ଗୋଟେ କଥା ହେଲା ଯେ ଏଇଟା ଗୋଟେ ତ ବିଷୟ ଶିକ୍ଷା ଗଲା, ଯଦି ବିୟଣ୍ଡ ଟେକ୍ସଟ ବୁକ୍ କଥା ଯୋଉଟା କହନ୍ତି, ଯେମାନେ ଯୋଉଟା ଏକ୍ଜାମିନେବୁଲ ନୁହଁ, ଯେମିତି ଖେଳ, ଯେମିତି ମ୍ୟୁଜିକ୍, ସେଇ କ୍ଲାସ୍ ଗୁଡ଼ିକ କ'ଣ ହେବ? ଆଉ ସେ କ୍ଲାସ୍ ନ ହେଇକିରି ଏକ୍ସଟ୍ରା କରିକୁଲାର କି କୋ କରିକୁଲାର ଆକ୍ଟିଭିଟିଜ୍ କହନ୍ତି। ଆମେ କୌଣସି ସ୍କୁଲରେ ଆମେ ହୋଲିଷ୍ଟିକ୍ ଏଜୁକେସନ୍ ଆମେ ଦେଉଛନ୍ତି ବୋଲିକିରି ଆମେ ଦାବି କରିପାରିବା କି? ଏଇ ଯେଉଁ ଗୋଟେ ବିଷୟକୁ, ଯେଉଁ ତିନିଟି ବିଷୟ ହେଲା, ତିନିଟି ବିଷୟକୁ ଅଧିକ ତାମାନେ ପ୍ରାଥମିକତା ଦେବାର ଅର୍ଥ ହେଲା ଯେ ଏଇ ଯେଉଁ ନନ୍ ଏକ୍ଜାମିନେବୁଲ ଯେଉଁ ସବଜେକ୍ଟ ସେଟା ଉଡ଼ିଯିବ, ତା ସେ ମୋଟେ ପ୍ରାଧାନ୍ୟ ପାଇବ ନାହିଁ, ଆଉ ଯେଉଁଟା ସୋସିଆଲ ସାଇନ୍ସ ଆଉ ମାତୃଭାଷା ଶିକ୍ଷା ସେଟା ମଧ୍ୟ ଇଗ୍ନୋରେବୁଲ ହେଇଯିବ। ଆଉ ଫଳରେ ସେଟା ଭବିଷ୍ୟତରେ ପିଲା ପାଇଁ ଅଧିକ ଅସୁବିଧା ସୃଷ୍ଟି
ବାସୁଦେବ, ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ପରୀକ୍ଷାମୂଳକ ଭାବେ ଚଳିତ ବର୍ଷ ଗୋଟିଏ ସ୍କୁଲକୁ, ଗୋଟେ ଜିଲ୍ଲାରୁ ଗୋଟିଏ ସ୍କୁଲକୁ ପ୍ରଥମ ଶ୍ରେଣୀରୁ ସେଥିରେ ଇଂରାଜୀ ଅଧ୍ୟୟନ କରାଯିବ, ଇଂରାଜୀ ପଢ଼ାଯିବ। ତ ଏ ନିଷ୍ପତ୍ତି ପ୍ରକୃତରେ କ'ଣ ପରିବର୍ତ୍ତନ ଆଣିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏକ୍ସପେରିମେଣ୍ଟ ବେସିସ୍ରେ ଯେଉଁ ପାଇଲଟ୍ ପ୍ରୋଜେକ୍ଟ କରିବ ବୋଲି ଘୋଷଣା ହେଇଛି, ମୁଁ ଭାବୁଛି ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ସ୍କୁଲ, ଏଇଟା ବହୁତ କମ୍ ହେଇଯାଉଛି। ଆପଣଙ୍କର ପ୍ରତି ବ୍ଲକ ଲେଭେଲକୁ ଯିବାକୁ ପଡ଼ିବ, କାହିଁକିନା ଆପଣଙ୍କର ଓଡ଼ିଶାର ଜୋଗ୍ରାଫିକ୍ ସିଚୁଏସନ୍ ଯଦି ଦେଖିବେ, ବ୍ଲକ ଭ୍ୟାରି କରୁଛି ଗୋଟେ ବ୍ଲକ ଠାରୁ। ତେଣୁ ଆପଣ ଗୋଟେ ବ୍ଲକକୁ ଗୋଟେ କ୍ଲଷ୍ଟର ଭାବନ୍ତୁ, ଗୋଟେ ବ୍ଲକରୁ ଗୋଟେ ସ୍କୁଲ ନିଅନ୍ତୁ। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି, ଟିଚର ରେଡ଼ି ଅଛନ୍ତି, ସବୁ ରେଡ଼ି ଅଛି, ଖାଲି ଗୋଟେ ନୋଟିଫିକେସନ୍ ହେଲେ ପାଠ ପଢ଼ା ହେବ। କିମ୍ବା ଯାହା କହୁଥିଲେ ଆଜି ଅଲଗା ଶିକ୍ଷାବିତମାନେ କହୁଥିଲେ, ଆପଣ ଗୋଟେ ଥରରେ ୟୁଜ୍ କରନ୍ତୁ, ଗୋଟେ ପାଇଲଟ୍ କରିବା ମାନେ ସବୁ ସ୍କୁଲରେ କରନ୍ତୁ, କିଛି ହାଇସ୍କୁଲରେ କରନ୍ତୁ। ଏଇଟା ଯଦି କରାଯାଇ ପାରନ୍ତା, ଆପଣ ସେଟା ଏକ୍ସପେରିମେଣ୍ଟ କଲେ ଜଣାପଡ଼ନ୍ତା ଯେ କ'ଣ ତାର ପ୍ଲସ୍ ଆଉ କ'ଣ ମାଇନସ୍ ଅଛି। ମୁଁ ଯେଉଁ ସମୟକୁ ଆସିଯିବି ପୁଣି, ଆମେ ଯେଉଁଗୁଡ଼ାକ ଆମର ସାର୍ମାନେ କହୁଥିଲେ, ମୁଁ ଭାବୁଛି ଏଇଟା ପ୍ରତିଦିନ ବୋଧେ ତିନୋଟି ସବଜେକ୍ଟକୁ 90 ମିନିଟ୍ ଲେଖା କରିବା ପାଇଁ ବୋଧେ ସୁଯୋଗ ମିଳିବନି, କାହିଁକିନା ଆପଣଙ୍କର 10:30ରୁ ଆପଣଙ୍କର 5ଟା 4:30 ଭିତରେ ଯେଉଁ 6 ଘଣ୍ଟା ସମୟ ମିଳୁଛି, ସେ 6 ଘଣ୍ଟା ସମୟ ଭିତରେ ବହୁତ କାର୍ଯ୍ୟକ୍ରମ ଅଲରେଡ଼ି ଅଛି। ତେଣୁ ଆପଣ ଯଦି ସୋମବାର ଦିନ ମ୍ୟାଥମେଟିକ୍ସ କରିବେ, ମଙ୍ଗଳବାର ଦିନ ଇଂଲିଶ କରିବେ, ବୁଧବାର ଦିନ ସାଇନ୍ସ କରିବେ, ତାହେଲେ 90 ମିନିଟ୍ ଲେଖା କରିବେ, ତାହେଲେ ଆପଣ ଆଡ଼ଜଷ୍ଟ କରିପାରିବେ। କିମ୍ବା ବର୍ତ୍ତମାନ ବି ସମୟ ଆସିଛି, ମୁଁ ଭାବୁଛି ନିଡ୍ ଅଫ୍ the hour, ଯେ ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲ ପରି ଯଦି କମ୍ପିଟ୍ କରିବାକୁ ଚାହିଁବେ, ତାହେଲେ ଆପଣ ଆଇଦର ମର୍ଣ୍ଣିଂ ଆୱାର କରନ୍ତୁ, ନହେଲେ ଟିକେ ଲେଟର ଷ୍ଟେଜ୍ରେ 11ଟା ବେଳକୁ ଘୁଞ୍ଚାନ୍ତୁ। କାହିଁକିନା ପିଲାମାନଙ୍କୁ ମଝିରେ ଆଇଦର ଉପରବେଳାକୁ ଆପଣ ଦିଅନ୍ତୁ ସୁଯୋଗ ପାଠ ପଢ଼ିବା ପାଇଁ, ନହେଲେ ମର୍ଣ୍ଣିଂରେ ପାଠ ପଢ଼ିବାକୁ ଦିଅନ୍ତୁ। ଆପଣ ସେଟାକୁ 7:30 କରନ୍ତୁ, କାହିଁକିନା ମର୍ଣ୍ଣିଂ ଉଠିକି ବର୍ତ୍ତମାନ ସବୁ ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ଇଂଲିଶ ମିଡ଼ିୟମ୍ ସ୍କୁଲ ମାନେ ବର୍ତ୍ତମାନ ପୁରା ମର୍ଣ୍ଣିଂ 6ଟା ବେଳୁ କ୍ଲାସ୍ ଆରମ୍ଭ କରୁଛନ୍ତି, 6:30 ବେଳେ କ୍ଲାସ୍ କରିଦେଉଛନ୍ତି, ଆମେ ବହୁତ ଜାଗାରେ ଦେଖୁଛୁ। ତେଣୁ ଆପଣ ସେଟାକୁ ଟାଇମିଂ ମଧ୍ୟ ଚେଞ୍ଜ କରିପାରିବେ। ତେଣୁ ଆପଣ ଯେହେତୁ ଗୋଟେ କ୍ୱାଲିଟି କଥା ଆସିଲାଣି ବର୍ତ୍ତମାନ, ମୁଁ ତ ଧନ୍ୟବାଦ ଦେବି, ସାର୍ କହୁଥିଲେ ଯେ ଆମେ ଏକ୍ଜାମ୍ କେମିତି କଣ୍ଡକ୍ଟ କରିବା କଥା ଚିନ୍ତା କରୁ କରୁ ଆସିଗଲାଣି କ୍ୱାଲିଟି ପାଇଁ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ ଆସେ କ୍ୱାଲିଟି ପାଇଁ, ନିଶ୍ଚୟ ଗୋଟେ ଫଳ ରେଜଲ୍ଟଟା ଭଲ ଆସିବ। ତେଣୁ ଆମେ ଯେହେତୁ ଆମ ଓଡ଼ିଶା ବହୁତ ରିଚ୍, ନିଶ୍ଚୟ ଆଜ୍ଞା, ମୁଁ ଭାବୁଛି ଭଲ ରେଜଲ୍ଟ ଆସିବ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସମୟ କମ ଅଛି, ମୁଁ ଖାଲି ଟିକେ ସାର୍ଙ୍କର ମତ ନେଇଯିବି ସଂକ୍ଷେପରେ। ଡକ୍ଟର ଆଚାର୍ଯ୍ୟ, ପ୍ରଥମେ ଆପଣଙ୍କର ମତ ନେବାକୁ ଚାହିଁବି ଯେ ଯେଉଁ ଇଂରାଜୀକୁ ପରୀକ୍ଷାମୂଳକ ଭାବେ ପ୍ରଥମ ଶ୍ରେଣୀରୁ ପଢ଼ାଯିବ, ସେ ବାବଦରେ ଆପଣଙ୍କର ମତ କ'ଣ ରହିବ?
ନାଇଁ, ପ୍ରଥମ ଚତୁର୍ଥ ଶ୍ରେଣୀରୁ ପଢ଼ା ହେଲେ ମଧ୍ୟ କିଛି କ୍ଷତି ନାହିଁ। ଆପଣ ଦେଖିଥିବେ ଯେଉଁ ଫରେନ୍ ଲାଙ୍ଗୁଏଜ, ରସିଆନ, କୋରିଆନ ଏସବୁ, ସେ ବିଏରେ ବି ସେମାନେ ପିଲା ଆରମ୍ଭ କରନ୍ତି, +2 ପରେ ଆରମ୍ଭ କରନ୍ତି, ଆଉ ସେମାନେ they become as expert as others. ତାଙ୍କର ସେ ପଢ଼ା ହେବାର ଯେଉଁ ସ୍ଥିତି ଉପରେ, ଶୈଳୀ ଉପରେ ନିର୍ଭର କରେ। ପ୍ରଥମ କଥା ହେଲା ଯେ ବିଷୟ ପ୍ରତି ଯେଉଁ ଭୟ, ଯେ ଇଂରାଜୀ ଶିଖିବାଟା କଷ୍ଟ କଥା, ଇଂରାଜୀ ତମ ଦ୍ୱାରା ହେଇପାରିବ ନାହିଁ, ଏଇ ଯେଉଁ ଭୟ
ପ୍ରଥମରୁ ଯଦି ଜଣେ ଶିଖିବ ତାହେଲେ ସେ ଭୟ ରହିବ
ନାଇଁ, ସେଟା ସମ୍ଭବ, ସେଥିପାଇଁ ପ୍ରଥମରୁ ବି ସମ୍ଭବ, ଫୋର୍ଥରେ ବି ସମ୍ଭବ। ଆଉ ଯଦି ଟ୍ରେନର, ଯେ ଶିକ୍ଷକ, ଶିକ୍ଷା ଦେବା ଲୋକ, ସେ ଯଦି ନିଜେ ୱେଲ୍ ଟ୍ରେଣ୍ଡ, ତାହେଲେ ସେଟା ଯଦି ପ୍ରାକ୍ଟିକାଲ ହେଲା, ସେଥିରେ ଯଦି କଥାବାର୍ତ୍ତା କହିବା ପାଇଁ ସୁଯୋଗ ମିଳିଲା, ଅଭ୍ୟାସ କରାଗଲା, ଲେଖିବାର ଅଭ୍ୟାସ କରାଗଲା, ଖାଲି ଶିକ୍ଷକ କହୁଛନ୍ତି କିନ୍ତୁ ପିଲାଙ୍କୁ ଲେଖିବା ପାଇଁ କହୁନାହାନ୍ତି, ପିଲାଙ୍କୁ କହିବା ପାଇଁ କୁହାଯାଉ ନାହିଁ, ତାହେଲେ ଏଇ ଯେଉଁ ପ୍ରଥମ କ୍ଲାସରେ କରନ୍ତୁ କି ପ୍ରଥମ ଯେଉଁ ଫୋର୍ଥ କ୍ଲାସରେ ଅଛି, ସେଟା ଉପଯୋଗୀ ହେବ ନାହିଁ।
ନିଶ୍ଚିତ। ଆପଣ ଯେତେବେଳେ ମାଟ୍ରିକ ପରେ +2 ଯାଉଛନ୍ତି, +3 ଯାଉଛନ୍ତି, ଇଞ୍ଜିନିୟରିଂ ପଢୁଛନ୍ତି ବା ଆଉ ଯଦି ଉଚ୍ଚତର ଶିକ୍ଷା ଆପଣ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଇଂରାଜୀ ଭାଷାର ତ ଗୁରୁତ୍ୱ ବଢ଼ିଯାଉଛି।
କମ୍ପ୍ୟୁଟର ଆପଣ କେତେବେଳେ ପଢ଼ନ୍ତି?
ପିଲାଟି ଯେତେବେଳେ ପ୍ରଥମ ଶ୍ରେଣୀକି ଆସୁଛି, ସେ କ'ଣ ଇଂରାଜୀ ଶବ୍ଦ ଶିଖିକି ଆସୁନାହିଁ କି? ନିଶ୍ଚିତ ଭାବରେ ଶିଖିକି ଆସୁଛି, ଜ୍ଞାତ ରହୁ କି ଅଜ୍ଞାତ ରହୁ।
ଆଜିକାଲି ପିଲା ତ ଡିଜିଟାଲ ଯୁଗରେ ତ ପିଲା ବହୁତ କିଛି ଶିଖି ଆସୁଛନ୍ତି।
ତେଣୁ ପିଲାଟି ପେନସିଲ ବି କହୁଛି, ନହେଲେ ବଲ କହୁଛି, ଏଗୁଡ଼ା କ'ଣ ଇଂରାଜୀ ଶବ୍ଦ ନୁହେଁ କି? ସେ କେବେ
ଶବ୍ଦ କହିବାଟା ଆଉ ବୁଝିବାଟା, ଲେଖିବାଟା ଅଲଗା କଥା। ମୁଁ କହୁଛି ଯେ ଅନେକ ସବଜେକ୍ଟ ଅଛି, ଅନେକ ସବଜେକ୍ଟ ଅଛି। ମେଡିକାଲ କୋଉ ସମୟରେ ପିଲା ପଢ଼େ? କମ୍ପ୍ୟୁଟର କୋଉ ସମୟରେ ପିଲା ପଢ଼େ? ସେ ତ ପ୍ରଥମ କ୍ଲାସରୁ ପଢ଼େ ନାହିଁ। ଆଇଆଇଟି ପାଇଁ ଯୋଉ
ଇଂରାଜୀଟା ତ ପଢ଼ିପାରିବେ, ଇଂରାଜୀଟା ତ ପଢ଼ିପାରିବେ।
ଇଂରାଜୀ ମୁଁ କହୁଛି, ଆମେ ଯେତେବେଳେ ଆମେ ନିଜେ ବି ଆମେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ା ହେଇଥିଲା, ସେତେବେଳେ ମାତୃଭାଷାଟା ଏତେ ସବଳ ହେଇଯାଏ, ବଳିଷ୍ଠ ହେଇଯାଏ ଯେ that କମ୍ପ୍ଲିମେଣ୍ଟସ୍ your ଇଂରାଜୀ ଲର୍ଣ୍ଣିଂ। ଏବେ ହେଉଛି କ'ଣ, ମାତୃଭାଷାରେ ବି ଦୁର୍ବଳ, ଇଂରାଜୀରେ ବି ଦୁର୍ବଳ। ପ୍ରଥମ କ୍ଲାସରେ ହେବାରେ ଏକ୍ସପେରିମେଣ୍ଟ ବେସିସ୍
ଯୋଉଟା ଦେଖାଯାଉଛି, ଅଧିକାଂଶ ଇଂରାଜୀ ମାଧ୍ୟମ ଯୋଉ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଦେଖାଯାଉଛି ଯେଉଁମାନେ ଓଡ଼ିଆ ବା ଅଲଗା କୌଣସି ବିଷୟ ହିନ୍ଦୀ ନେଉଛନ୍ତି, ସେମାନେ ସେଥିରେ ଟିକେ ନିଶ୍ଚିତ ଭାବରେ ଦୁର୍ବଳ ରହୁଛନ୍ତି।
ଏକ୍ଜାକ୍ଟଲି। ଏବେ ଯଦି ପିଲା ଏକ୍ସପେରିମେଣ୍ଟ ବେସିସରେ ଏଇ ଗୋଟେ ଯେଉଁ କରାହେଉଛି, ସେଟା ଭଲ କଥା ହେବ, କିନ୍ତୁ ସେ ଏକ୍ସପେରିମେଣ୍ଟର ଯାହା ଫିଡବ୍ୟାକ୍ ମିଳିଲା, ଯାହା ରେଜଲ୍ଟ ମିଳିଲା, ତାକୁ ପୁଣି ଦିମାଗରେ ରଖିକିରି, ମନରେ ରଖିକିରି ସେ ଅନୁସାରେ ତାକୁ ସ୍ପ୍ରେଡ୍ କରିବା କଥା।
ଏଇ ଯୋଉ ପ୍ରକ୍ରିୟାଟା ନିୟମିତ ଭାବରେ ଚାଲିବା ଦରକାର। କ'ଣ ଏଥିରେ ପରିବର୍ତ୍ତନ କରାଗଲେ ଅଧିକ ଭଲ?
ଆମେ ଫିଡବ୍ୟାକ୍ ପାଇଁ ଯେତେବେଳେ କରୁଛନ୍ତି, ସେ ଫିଡବ୍ୟାକ୍ରୁ ଆମେ ସତରେ ଭାବିବା କଥା ଯେ ଏଇଟା ଫିଡବ୍ୟାକ୍, ଆଉ ଏଇ ଅନୁସାରେ ଆମେ ଆଗକୁ
ପରବର୍ତ୍ତୀ କାର୍ଯ୍ୟ।
ଶୁଣନ୍ତୁ, ନ୍ୟାସନାଲ ଏଜୁକେସନ ପଲିସିରେ ବର୍ତ୍ତମାନ ଯୋଉ ଆସିଲାଣି, ସାର୍ ଯାଇଥିଲେ ଗୋଟେ, ଆମେ ଏକାଠି ଥିଲୁ, 3 ବର୍ଷରୁ ପିଲାଙ୍କୁ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ନ୍ୟାସନାଲ ଏଜୁକେସନ ପଲିସି କହୁଛି। ମାନେ କସ୍ତୁରୀ ରଙ୍ଗନ କହୁଛନ୍ତି ଯେ 3 ବର୍ଷରୁ ପିଲାଟାର ଏତେ ମ୍ୟାଚୁର ହେଇଯାଉଛି,
ସେ ପାଠ ପଢ଼ା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ ଯେ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ବହୁତ ବହୁତ ନୂଆ ଜିନିଷ ଆସିବାକୁ।
ଯେଉଁ ଉଦ୍ଦେଶ୍ୟରେ ପଦକ୍ଷେପ ନେଇଛନ୍ତି, ସେ ପ୍ରକୃତରେ ସେ ଉଦ୍ଦେଶ୍ୟ କେତେ ସାଧିତ ହେଉଛି ବା ସରକାର କ'ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ।